ଧାମନଗର ଉପନିର୍ବାଚନ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଉପନିର୍ବାଚନ ପାଇଁ ତିନି ଦଳ କରିଛନ୍ତି ଷ୍ଟାର ପ୍ରଚାରକ ଘୋଷଣା। ନାମାଙ୍କନ ଭରିଛନ୍ତି 6 ଜଣ ପ୍ରାର୍ଥୀ। ଆଜି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ 91ତମ ଜନ୍ମ ଜୟନ୍ତୀ। 1931 ମସିହା ଅକ୍ଟୋବର 15ରେ ଜନ୍ମଗ୍ରହଣ କରିଥିଲେ ମିସାଇଲ ମ୍ୟାନ୍। ବୈଜ୍ଞାନିକ କାଲାମଙ୍କୁ ଭାରତ ରତ୍ନରେ କରାଯାଇଥିଲା ସମ୍ମାନିତ। ତୁର୍କୀର ଏକ କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, 28 ଜଣଙ୍କର ମୃତ୍ୟୁ। ମାଟି ତଳେ ଏବେ ବି ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା। ଖଣିର ପ୍ରାୟ 300 ମିଟର ଗଭୀରରେ ଏହି ବିସ୍ଫୋରଣ ହୋଇଥିବା ସୂଚନା। ବିସ୍ଫୋରଣ କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ମିଥେନ୍ ଗ୍ୟାସ୍ ନିର୍ଗତ ଯୋଗୁଁ ଏପରି ଘଟିଥିବା କରାଯାଉଛି ସନ୍ଦେହ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ୟୁକ୍ରେନ୍ ପ୍ରସଙ୍ଗରେ ପୁଟିନଙ୍କ ଖୋଲା ଧମକ। ରୁଷ ଓ ନାଟୋ ସୈନ୍ୟ ମୁହାଁମୁହିଁ ହେଲେ ବିଶ୍ୱ ଦେଖିବ ବଡ଼ ବିପଦ। ସେପଟେ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ନାଟୋ କରୁଛି ଆର୍ଥିକ ସାହାଯ୍ୟ। ଉତ୍ତର ଆଣ୍ଡାମାନରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 20 ତାରିଖରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ପାଇଁ ପାଣିପାଗ ବିଭାଗର ସୂଚନା ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଆସନ୍ତାକାଲି ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।